ଗୋଟେ ଇନସିଡେଣ୍ଟ କି ମାନେ ତେଲ ନଥିଲା ବୋଲି କହୁଥିଲେ ଯେ ତେଲ ନାଇଁନି ଘରେ, ତେଲ ନାହିଁ ନାଇଁନି ବୋଲି କହୁଥିଲେ। ଦେଖିଲା ବେଳକୁ ଠିକ୍ ମାନେ ଟାଙ୍କି ସାମ୍ନାରେ ମନ୍ଦିର ଯାଉ ଯାଉ ସିଡ଼ି ତଳେ କି ଝୁଣ୍ଟି ପଡ଼ିବା ସେଇ ଜିନିଷଟା ଟାଙ୍କି ସାମ୍ନାରେ କି ଗାଡ଼ି ପୁରା ଅଟକିଗଲା, ତେଲ ନାଇଁନି। ଆଉ ଦେଖନ୍ତୁ, ସେ ଯାଇଛନ୍ତି ତେଲ ପକାଇବା ପାଇଁ ଆଉ ମୁଁ ଏଇଠି ଏକା ଛିଡ଼ା ହେଇଥିଲି। ତ ଭାବିଲି ମୁଁ ବ୍ଲଗ୍ ଟିକେ ଆରମ୍ଭ କରିଦିଏ ଆଉ ଜଣେଇ ଦେବାର ଅଛି ପୁଣି। ଆଉ ମାନେ ମେଡ଼ିକାଲ ଯାଉ ଯାଉ ଅଚାନକ ଯଦି ଅଧା ବାଟରେ ସେ ହେଇଥାନ୍ତା ବହୁତ। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୀମା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ଆପଣ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ବାହାରିଲି କୁଆଡ଼େ, ଆଉ ଏଇଟା ଝିଅର ବର୍ଥଡ଼େର ଶାଢ଼ୀଟା। ଆଉ ମୁଁ ବାହାରିଲି କୁଆଡ଼େ ନା, ମୁଁ ଗୋଟେ ଏମିତି କିଛି ମାନେ ବୁଲାବୁଲି ପାଇଁ ଯାଉନି, ଯାଉଛି ଟିକେ ମୋ ଦେହ ଖରାପ। ମାନେ ଦେହ ବୋଲି କ'ଣ, ମୋ ଆଣ୍ଠୁଟା ଟିକେ ପେନ୍। ତ ଆଣ୍ଠୁ ପେନ୍ ହେଉନି, ମାନେ ସେମିତି କିଛି ବାତ ଫାତ କୌଣସି ଜିନିଷ ନୁହେଁ। ତ ଆଣ୍ଠୁର ଗୋଟେ ହାଡ଼ଟେ ଏତିକି ବଡ଼ ହାଡ଼ଟେ ଗୋଟେ ମାନେ ସେଇଟା ଉପରକୁ ବାହାରିକି ଅଛି, ଯେଉଁଟାକି ବସିଲେ ଜଣାପଡ଼ୁଛି, ବସିଲେ ଜଣାପଡ଼ୁଛି ଯେ ଆଣ୍ଠୁ ଭାଙ୍ଗିକି ବସିଲେ ଜଣାପଡ଼ୁଛି ଯେ ସେଇଟା ଗୋଟେ କିଛି ଗୋଟେ ହେଉଛି ବୋଲି। ତ ଏମିତି ଏମିତି ହେଇକି ମୋର ହେଇଗଲାଣି 3-4 ମାସ ହେଇଗଲାଣି। ଆଉ ମୁଁ ଜଣଙ୍କ ପାଖକୁ ଯାଇଥିଲି ଡକ୍ଟର ପାଖକୁ, ସେ କହିଥିଲେ ଯେ ଗୋଟେ MRI କରିବ ବୋଲି। ହେଲେ ମୁଁ କ'ଣ କହିବି, ମୁଁ ଏଠି ବ୍ଲଗ୍ କରୁଛି, ଦେଖିଲା ବେଳେ ଲୋକରା ଯେଉଁ ଯିବା ଆସିବା କରୁଛନ୍ତି ସେମାନେ ଏଡ଼େ ଏଡ଼େ ଆଖି କରି ଅନଉଛନ୍ତି, ବାପ କ'ଣ କରୁଛି ଗୋଟେ। ଏବଂ ଡକ୍ଟର କହିଥିଲେ ମୋତେ MRI କରିବା ପାଇଁ, କିନ୍ତୁ ତା ଭିତରେ ମୋତେ କିଛି ସୁବିଧା ହେଲାନି ଯେ ମୁଁ MRI କରେ ବୋଲି। ତ ପୁଣି ଆଜି ଥରେ ସେଇ ପ୍ରୋବ୍ଲେମ୍ ନେଇକି ଏମିତି କି ହେଉଛି 5-6 ଦିନ ହେଇଗଲାଣି, ପୁରା 15 ଦିନ ହେଇଗଲାଣି। ଆଉ ସକାଳୁ କି ରାତିରେ ଶୋଇଲା ବେଳେ ସେ ଟିକେ ଘଷି ମାନେ ମସାଜ ନ କଲେ ମୁଁ ଉଠି ପାରୁନି। ମାନେ ଗୋଡ଼ ପୁରା ପେନ୍ ହେଉଛି। ଆଉ ଦିନ ଯାକ ଯେଉଁ ଚାଲାଚୁଲି ଏପଟ ସେପଟ ହେଇକି ପୁରା ଗୋଡ଼ ପେନ୍ ହେଉଛି, ମସାଜ ନଦେଲେ ଆଉ ଭଲ ଲାଗୁନି। ତ ସେମିତି ମସାଜ ଦେବା ଇଏ ସିଏରୁ ବସିବା, ମାନେ ଔଷଧ ନ ଖାଇ ତାଟିଆ କାମୁଡ଼ିବାଟା କିଛି ଠିକ୍ ନୁହଁ। ସେଇଥିପାଇଁ ଚାଲିଗଲେ ଫାଇନାଲି ଆଜି ଚାଲ ଯିବା ହସ୍ପିଟାଲ। ହସ୍ପିଟାଲରେ ଡକ୍ଟର କ'ଣ କହୁଛନ୍ତି ଆଉ ଆସିଲେ ସେଠୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ଭାବିଲି କି ଆପଣମାନଙ୍କୁ କିଛି ଜଣାଇ। ଗୋଟେ ଇନସିଡେଣ୍ଟ କି ମାନେ ତେଲ ନଥିଲା ବୋଲି କହୁଥିଲେ ଯେ ତେଲ ନାଇଁନି ଘରେ, ତେଲ ନାହିଁ ନାଇଁନି ବୋଲି କହୁଥିଲେ। ଦେଖିଲା ବେଳକୁ ଠିକ୍ ମାନେ ଟାଙ୍କି ସାମ୍ନାରେ ମନ୍ଦିର ଯାଉ ଯାଉ ସିଡ଼ି ତଳେ କି ଝୁଣ୍ଟି ପଡ଼ିବା ସେଇ ଜିନିଷଟା ଟାଙ୍କି ସାମ୍ନାରେ କି ଗାଡ଼ି ପୁରା ଅଟକିଗଲା, ତେଲ ନାଇଁନି। ଆଉ ଦେଖନ୍ତୁ, ସେ ଯାଇଛନ୍ତି ତେଲ ପକାଇବା ପାଇଁ ଆଉ ମୁଁ ଏଇଠି ଏକା ଛିଡ଼ା ହେଇଥିଲି। ତ ଭାବିଲି ମୁଁ ବ୍ଲଗ୍ ଟିକେ ଆରମ୍ଭ କରିଦିଏ ଆଉ ଜଣେଇ ଦେବାର ଅଛି ପୁଣି। ଆଉ ମାନେ ମେଡ଼ିକାଲ ଯାଉ ଯାଉ ଅଚାନକ ଯଦି ଅଧା ବାଟରେ ସେ ହେଇଥାନ୍ତା ବହୁତ। ତ ସେଇଠିକି ଯାଇଛନ୍ତି ତେଲ ପକାଇବା ପାଇଁ ଆଉ ତେଲ ପକାଇକି ଆସୁଛନ୍ତି ପ୍ରେସର୍ ଦେବା ପାଇଁ। ତ ଯେମିତିକି ଏଇଟା ବହୁତ ହଇରାଣ ହେଇଯାଇଥାନ୍ତୁ କିଛି ଆଉ ଟିକେ ପୂର୍ବରୁ ଯଦି ସରିଯାଇଥାନ୍ତା ତେଲ, ମାନେ କୁମଣ୍ଡ ଫୁମଣ୍ଡ ଏଇ ସରି କର୍ଣ୍ଣପୁର ଜୋରପୁର ମାନେ ଯଦି ସରିଯାଇଥାନ୍ତା ଭାରି ହଇରାଣ ହେଇଥାନ୍ତୁ। ସେ ତେଲରୁ ତେଲ ପକାଇ ସାରିଲେଣି, ତେଲ ପକାଇକି ଯାଇଛନ୍ତି ଗାଡ଼ିରେ ହାୱା ଦେବା ପାଇଁ। ଆଉ ଏଠି ଗୁପଚୁପ୍ ବାଲା ଅଛି, ଗୁପଚୁପ୍ ବାଲାକୁ ଦେଖିକି ମୋ ମନଟା ଭାରି କୁତୁକୁତୁ ହେଲାଣି ଖାଇବା ପାଇଁ। ହେଲେ କିନ୍ତୁ ମୁଁ ଏଥର ଗୁପଚୁପ୍ ଫୁପଚୁପ୍ ଫାଷ୍ଟଫୁଡ଼୍ ସବୁ ଖିଆ ଟିକେ କମ୍ କରିଦେଇଛି, କାହିଁକିନା ସେଇଟା ମୋ ଦେହ ପାଇଁ ଆଉ ଭଲ ନୁହଁ ବୋଲି ମୁଁ ଭାବୁଛି। ଆଉ ସେ ରାଗି ରାଗି ମୋ ପାଇଁ ଚିଆ ସିଡ଼୍ସ ଆଣି ଦେଇଛନ୍ତି, ଖାଇବୁ, ଖାଇସାରିଲା ପରେ ଆଉ ଟିକେ ହେଲ୍ଥ କମିବାର ଅଛି। ହେଲ୍ଥ କନସିୟସ୍ ଆଉ ହେବା ପାଇଁ ମାନେ ଇଚ୍ଛା ନାହିଁ, ଛୋଟ ପିଲା ଧରିକି ହେଲ୍ଥ କମିବା ବଡ଼ ଦୁଃଖଦାୟକ କଥା। ଚାଲ ଯିବା। ଏଇ ବାଇକ୍ ଯିବନି କା ପାଇଁ ନା ସେଇଠିକି ଯାଉଛି। କହିଲେ ମନା, କିଏ କହିଲେ ମନା? ଦେଖିକି ଯିବା ପାଇଁ ୟାକୁ ମନା ନାଇଁ କି? ଏଇখানে ପାର୍କିଂ କରିକିନି ଯିବ ନାଇଁ କି? ଦେଖିବା।
ଲାଗିଲା ନାଇଁ ନାଇଁ। ମୁଁ ଯାଇଥିଲି ହସ୍ପିଟାଲ ଯାଇଥିଲି, ଆଉ ହସ୍ପିଟାଲରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଯେଉଁଟାକି ଆମେ 11:30 ବେଳେ ବାହାରିକି ଯାଇଥିଲୁ, 10:30 କି 11:30 ବେଳେ ବାହାରିକି ଯାଇଥିଲୁ। ଆଉ ଆସିଲା ବେଳକୁ ଆମକୁ ହେଇଗଲା 3ଟା ଟାଇମ୍, ଯେଉଁଟାକି ହସ୍ପିଟାଲ। ଆଉ ହସ୍ପିଟାଲରୁ ଆସିଲା ବେଳକୁ ମୋତେ ବହୁତ ଟାଇମ୍ ହେଇଯାଇଥିଲା। ଆମେ ଯାଇଥିଲୁ 11:30ରେ, ଆସିଲୁ ଆମେ 3ଟା, 3ଟା ପରେ, 3ଟାରେ ମୁଁ ଘରେ ପହଞ୍ଚିଲି। ତ ଝିଅକୁ, ବଡ଼ ଝିଅ, ସାନ ଝିଅ ଶୋଇଛନ୍ତି, ଯେଉଁଟାକି ମୋ ଭାଞ୍ଜିକୁ ମୋ ଝିଅ ଶୋଇଛନ୍ତି, ଦୁଇ ଜଣ ଯାକ ଘୋଡ଼େଇ ଘୋଡ଼ା ହେଇକି। ଆଉ ଇଗ୍ନୋର କରିଯିବେ, ଇଗ୍ନୋର କ'ଣ କରିବେ? ବ୍ଲଗ୍ ତ ସେମାନେ ଆସୁଛନ୍ତି, ନିହାତି ଆସିବେ, ଆଉ ଇଗ୍ନୋର କ'ଣ କରିବେ? ଝିଅ ଉଠି ପଡ଼ିଲା ଖଡ଼କାଟରେ। ତ ମୁଁ ଘରକୁ ଆସିସାରିଲା ପରେ ଆଉ କିଛି ବି ବ୍ଲଗ୍ ଟୋଟାଲି ମୋତେ ସୁଟ୍ କରିବା ପାଇଁ ଟାଇମ୍ ହେଲାନି। ଆଉ କହିଲେ, ଡକ୍ଟର କହିଲେ କି ଆଉ ଆଣ୍ଠୁ, ମାନେ ଆଣ୍ଠୁରେ ଗୋଟେ ହାଡ଼ଟେ ବଢ଼ୁଛି, ଆଉ ଯେଉଁଥିପାଇଁ କି ତୁମକୁ ଏଇଭଳିଆ ଫିଲ୍ ହେଉଛି, କାଟୁଛି, ମାନେ ହାଡ଼ ବାହାରିକି ରହିଯାଇଛି। ତ ଏମିତି କିଛି ଅପରେଟ୍ କରିବା ପାଇଁ ପଡ଼ିବନି। ଯଦି ମୁଁ ସେ ବତେଇଥିବା, ସିଏ ଡକ୍ଟର ବତେଇଥିବା ମାନେ କଥା ଅନୁଯାୟୀ ଚାଲିଲେ, ତାହେଲେ ମୋର କୌଣସି ଅସୁବିଧା ହେବନି, ଯେଉଁଟାକି ମେଡ଼ିସିନରେ ମୋର ଭଲ ହେଇଯିବ। ସୋ ମୋତେ ବି ଟିକେ ଶୁଣିକି ଖରାପ ଲାଗିଲା, ନିଜକୁ ଭଲ ଲାଗିଲାନି। ଯେମିତିକି ଗୋଡ଼ ହାତ ଭାଙ୍ଗିଗଲେ ଯେଉଁ ଭଳିଆ ଟ୍ରିଟ୍ ଲାଗେ, ମୋତେ ଏଇଭଳିଆ ମାନେ ଫିଲ୍ ହୁଏ, ସେଇଭଳିଆ ଲାଗିଲା। ଆଉ ବହୁତ ସାରା ମେଡ଼ିସିନ ବି ସେ ସଜେଷ୍ଟ କରିଛନ୍ତି, ଦେଇଛନ୍ତି, ପ୍ରେସକ୍ରାଇବ୍ କରିଛନ୍ତି, ଆଉ ମୁଁ ବି ନେଇକି ଆସିଛି। ଆଉ କ୍ରେପ୍ ବ୍ୟାଣ୍ଡେଜ୍ ବି ଦେଇଛନ୍ତି, ଯେଉଁଟାକି ଭିଡ଼ିକି ଚାଲାବୁଲା କରିବ କି ମାନେ ଏମିତି ଫଙ୍କସନ୍ ହେବ ଯେ ଯେଉଁ ଟାଇଟ୍ ହେଇକି ରହିବ, ତାହେଲେ ସିଏ ବେଶୀ ଟାଇମ୍ ବଢ଼ିବନି। ଆଉ ଯେଉଁ ମେଡ଼ିସିନ ଆଉ ଯେଉଁ ମସାଜ କରିବା ପାଇଁ ଅଏଲ୍ ଫଏଲ୍ ଦେଇଛନ୍ତି, ସେଥିରେ ସିଏ ମେଲ୍ଟ ହେବାକୁ ଲାଗିବ। ତ ଚାଲ, ତ ଏଇଭଳିଆ ହିଁ ମୋର ତ ଥିଲା। ଆଉ ମୋତେ ବହୁତ ଖରାପ ଲାଗୁଛି ଯେ ମାନେ ଏଇଭଳିଆ ଗୋଟେ ଜିନିଷ ହେଇଛି ଏତେ କମ୍ ଏଜ୍ରୁ। ଗୋଟେ ଗୋଟେ ରୋଗ ଧରିବାଟା ନିହାତି ମାନେ ନିଜକୁ ଖରାପ ବି ଲାଗେ। ତ କ'ଣ କରାଯିବ ଆଉ, ହେଇ ତ ସାରିଛି, ଆଉ କ'ଣ କରିବା ଆମେ? ତ ହେଲାଣି ତ ହେଲା, ଆଉ କ'ଣ କରାଯିବ? ତ ଚାଲ, ମୁଁ ଠିଆ ହେଇକି ଏଇଠି ବ୍ଲଗ୍ଟା ସୁଟ୍ କରୁଛି, ଆଉ କ'ଣ କରିବା? ଡ୍ରାଇ ଫ୍ରୁଟ୍ ଲଗେଇବା ପାଇଁ ସୁବିଧା ହେଉନି କେଉଁଠି କେମିତି, କାରଣ ଝିଅ ପାଇଁ ମୁଁ ଡ୍ରାଇ ଫ୍ରୁଟ୍ ଲଗେଇ ପାରୁନି। ଆଉ କ'ଣ କେମିତି ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋର ଏକ୍ସରେ ରିପୋର୍ଟ ଦେଖାଉଛି, ଆଉ କେଉଁଠି ମୁଁ ଏକ୍ସରେ କଲି, ଆଉ ଡକ୍ଟର କ'ଣ କହିଲେ, ଲେଖିଲେ ରିପୋର୍ଟରେ, ତ ସବୁ ସମସ୍ତଙ୍କୁ ମୁଁ ସେଇ ଜିନିଷଟା ସେୟାର କରିଦେଉଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ ଯେମିତିକି ଦେଇ ଆସିଛନ୍ତି। ଆଉ ବହୁତ ବହୁତ ସପୋର୍ଟ କରନ୍ତୁ, ଆଉ ଏମିତି ହିଁ ମୋତେ ଆଗକୁ ନିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଲାଗି ମୁଁ ଏତେ ବାଟ ବି ଗଲିଣି, ନହେଲେ ମୁଁ ଏତେ ବିଲିଭ୍ ବିଶ୍ୱାସ ବି କରିନଥିଲି ଆପଣମାନଙ୍କର ସାଥ, ଆପଣମାନଙ୍କ ଭଲ ପାଇବା ଏତେ ଜୋରରେ ମୋତେ ମିଳିବ ବୋଲି। ତ ମୁଁ ଯେଉଁ ଆଶା ଆଉ ମାନେ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନକୁ ଆପଣମାନେ ସାକାର କରିବାର ହାତଟା ଆପଣମାନଙ୍କର ନିହାତି ଅଛି। ତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାକାର କରିବା ହାତଟା ନଥିଲେ ମୋ ଉପରେ କିଛି ହେବନି। ସେ ଚାଲନ୍ତୁ ଯିବା, ଝିଅକୁ ଶୁଆଇଦେବା, ଆଉ ଡକ୍ଟର ମେଡ଼ିସିନ କ'ଣ ଦେଇଛନ୍ତି, ଆଉ ଏକ୍ସରେ ରିପୋର୍ଟ, ଆଉ ଏକ୍ସରେରେ କେମିତି ରିପୋର୍ଟ ଆସିଛି, କ'ଣ ଆସିଛି, ତ ଆପଣମାନଙ୍କୁ ସେୟାର କରିବି। ସୋ ଚାଲନ୍ତୁ ଯିବା। ଆଉ ଗୋଟେ ନ୍ୟୁ ମୁଁ ତ ସେଇଟା ଦେଖେଇବି, ଆଉ ଆଜିର ବ୍ଲଗ୍ଟି ତ ଏଣ୍ଡ କରିବି। ତ କାଲି ପର୍ଯ୍ୟନ୍ତ ମୋତେ ୱେଟ୍ କରନ୍ତୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖିବା ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଉ ଆମେ ଦେଖିବା ଏକ୍ସରେ ରିପୋର୍ଟ। ଆଉ ମୁଁ ଅଶୋକ ଡିଜିଟାଲ, ଉଲ୍ଟା ଆପଣମାନଙ୍କୁ ଦେଖାଯାଉଥିବ ଆକ୍ଚୁଆଲି। ଆଉ ଅଶୋକ ଡିଜିଟାଲରେ ମୁଁ ଡିଜିଟାଲ ଏକ୍ସରେରେ ମୁଁ ଡିଜିଟାଲ ଯେଉଁ ଏକ୍ସରେ କରିଛି, ଭଲ କହୁଛନ୍ତି ତ କିଏ ଜାଣିଛି। ତ ସେ ଚାଲ, ଯିଏ ଯେଉଁ ଯେଉଁ ଡକ୍ଟର ସହିତ ଲିଙ୍କ ଥିବ। ତ ହାଡ଼ ବଢ଼ିଥିବା ହାଡ଼ଟା ହେଉଛି ଏଇଟା। ତ କ'ଣ କରିବା, ଏଇଭଳିଆ ତ ହେଇଛି। ଆଉ ଡକ୍ଟର ବହୁତ ସାରା ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ମୁଁ ମାନେ ଟୋଟାଲି 15 ଦିନର ନେଇକି ଆସିଛି ମେଡ଼ିସିନ। ଏଇଟା ଗୋଟେ ମେଡ଼ିସିନଟା ମାନେ ଟୁ ଟାଇମ୍ସ ଖାଇବାକୁ ପଡ଼ିବ, ସକାଳେ, ରାତିରେ। ଆଉ ଏଇଟା ଗୋଟେ ମେଡ଼ିସିନ ଯେଉଁଟାକି ସକାଳୁ ମାନେ ଖାଲି ପେଟରେ ଖାଇବାର ଅଛି। ଏଇଟା ଗୋଟେ ମେଡ଼ିସିନ ରାତିରେ, ସକାଳେ।
ଆଉ କ୍ରେପ୍ ବ୍ୟାଣ୍ଡେଜ୍ ଦେଇଛନ୍ତି, ଯେଉଁଟାକି ମୋ ପାଖରେ ବ୍ୟାଣ୍ଡେଜ୍ଟା ଆଭେଲେବୁଲ୍ ଥିଲା, ଅଛି, ମୁଁ ସେଇଥିପାଇଁ ଏଇଟା ଆଣିନି। ଏଇଟା ଗୋଟେ ମସାଜ ଅଏଲ୍ ଗୋଟେ, ଯେଉଁଟାକି ସେଇ ହାଡ଼ ମାନେ ସେଇ ମସାଜ କରିବା ପାଇଁ ଅଏଲ୍ଟା ଦେଇଛନ୍ତି। ସୋ ମାନେ କାଲି 5000, 4000 ନା 5000 ଟଙ୍କାର ମେଡ଼ିସିନ ଟେଷ୍ଟ ଫେଷ୍ଟ ହେଇକି ସବୁ ଗଲା। କ'ଣ କରିବା ଆଉ, ମାନେ ଚାହୁଁନଥିବ ଯେଉଁ ଜିନିଷଟା, ସେଇ ଜିନିଷଟା ହେବ। ସୋ ଚାଲ ଯିବା। ଦେଖି ତ ନେଲେ ମାନେ କ'ଣ କେମିତି ହେଇଛି, ମୁଁ ଏକ୍ସରେ ରିପୋର୍ଟ ତ ଦେଖେଇଦେଲି। ସୋ